ସମ୍ବଲପୁରରେ ସୁଧୁରୁଛି ସ୍ଥିତି, ବଢୁଛି ଗିରଫଦାରୀ। ହିଂସା ଘଟଣାରେ ଆଉ 6 ଜଣଙ୍କୁ ବାନ୍ଧିଲା ପୋଲିସ। ମୋଟ ଗିରଫ ସଂଖ୍ୟା 85କୁ ବୃଦ୍ଧି। ସେପଟେ ସ୍ଥିତିକୁ ଦେଖି କର୍ଫ୍ୟୁ କୋହଳ ଅବଧି ବଢ଼ିଲା। ସକାଳୁ 4 ଘଣ୍ଟା ଏବଂ ଅପରାହ୍ନରେ 2.5 ଘଣ୍ଟା କୋହଳ। ଆଜି ପୁଣି ସ୍ଥିତି ସମୀକ୍ଷା କରିବ ପ୍ରଶାସନ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସରଗରମ ରାଜନୀତି। ଆଜି ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ଆସନ୍ତାକାଲି ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ କରିବେ ପ୍ରାର୍ଥୀପତ୍ର ଦାଖଲ। କଂଗ୍ରେସରୁ ନୋମିନେସନ କରିସାରିଛନ୍ତି ତରୁଣ ପାଣ୍ଡେ। ନାମାଙ୍କନ ପରେ ଜମିବ ପ୍ରଚାର, ମେ 10ରେ ଭୋଟ। ଅସହ୍ୟ ତାତିରୁ ଆଜି ମିଳିପାରେ ଆଉ ଟିକେ ଆଶ୍ୱସ୍ତି। 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି 19ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା। ଖରା କମିବା ପରେ ଆଜିଠାରୁ ଖୋଲିଲା ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର। ସବୁଠି ସକାଳୁଆ ପାଠପଢ଼ା। ନିଆଁ ମୁକାବିଲା ପାଇଁ ମକଡ୍ରିଲ୍। ଅଗ୍ନିଶମ ସେବା ସପ୍ତାହ ଅବସରରେ ଭୁବନେଶ୍ୱରର ଗୋଟିଏ ସପିଂ ମଲ୍ରେ କରାଗଲା ଅଗ୍ନି ଦୁର୍ଘଟଣା ମୁକାବିଲା ଅଭ୍ୟାସ। ସାମିଲ ହେଲେ ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍, ପୋଲିସ, ସିଭିଲ ଡିଫେନ୍ସ ଏବଂ ଆମ୍ବୁଲାନ୍ସ। 9.5 ଘଣ୍ଟାର ଜେରାରେ କେଜରିୱାଲଙ୍କୁ 56 ପ୍ରଶ୍ନ। ସିବିଆଇ ଅଫିସରୁ ବାହାରିବା ପରେ ମଦ ନୀତି ଦୁର୍ନୀତିକୁ ଫର୍ଜି କହି ବର୍ଷିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। କହିଲେ ଆପ୍ ଏକ କଟ୍ଟର ଇମାନଦାର ପାର୍ଟି। ଏପଟେ ଆଜି ଦିଲ୍ଲୀ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ପଇତା ଲାଗି ନୀତି। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ 4 ଘଣ୍ଟା ବନ୍ଦ ରହିବ ଦର୍ଶନ। ବେଢ଼ାରେ ବୁଲିପାରିବେ ଶ୍ରଦ୍ଧାଳୁ। ପ୍ରତିବର୍ଷ ଚନ୍ଦନ ଯାତ୍ରା ପୂର୍ବରୁ ରହିଛି ପଇତା ଲାଗି ବିଧି। ଗୁପ୍ତ ସେବା ସମ୍ପନ୍ନ କରିବେ ଦୈତାପତି ସେବକ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 26ତମ ତିରୋଧାନ ଦିବସ। ଶ୍ରାଦ୍ଧ ବାର୍ଷିକୀରେ ଟଲମ୍ୟାନଙ୍କୁ ମନେ ପକାଉଛି ସାରା ରାଜ୍ୟ। ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ସହିତ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ।